ଷ୍ଟାର୍ଟିଂ ମୁଁ ପିଲାବେଳଠୁ ହିଁ ଚକ୍ ଉପରେ ସ୍କୁଲ ବେଳେ ନାଁ ଖୋଳିକି ଲେଖିଥାଏ, କାର୍ଭ କରିକି। ଦେନ୍ ତାପରେ ଏହି ଆମର ଯେଉଁ କୋରୋନା ଟାଇମ୍ ପିରିୟଡ଼ରେ ବହୁତ ଛୁଟି ହେଲା, ମୁଁ ଘରେ ବସିଥିଲି, କଲେଜ ଛୁଟି, ତ ମୁଁ ଚାହୁଁଥିଲି କିଛି ନୂଆ ଜିନିଷ କରିକି ଦେଖିବି। ଯେମିତି ଆମର ଗୋଟେ କମନ୍ ଜିନିଷ ଅଛି, ଯେମିତି ଖଡ଼ି, ସମସ୍ତେ ୟୁଜ୍ କରନ୍ତି, ସମସ୍ତେ ଜାଣନ୍ତି, ବଟ୍ ସେଥିରେ କୋଉମାନେ କି ଆର୍ଟ କରିକି କିଛି ଦେଖେଇ ନଥିଲେ। ମୁଁ ଚାହୁଁଥିଲି ରଥଯାତ୍ରା ଅବସରରେ କିଛି ଖଡ଼ିରେ କିଛି ନ କରିକି ଦେଖେଇବା ପାଇଁ, କିଛି କରିକି ଦେଖେଇବି। ସେଇଥିପାଇଁ ମୁଁ ଗୋଟେ ଟାର୍ଗେଟ ନେଲି, ମୁଁ ଏଇଟା ବିଶ୍ୱର ସବୁଠୁ ଛୋଟିଆ ରଥ ବନେଇବି ବୋଲି। ତ ମୋର ୱାର୍କିଂ ଆୱାରରେ ମୁଁ ତାର ପୁରା A to Z video କଲି, ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯେ ପୁରା ପ୍ରୋସେସର ଭିଡ଼ିଓ କଲି। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ଏସିଆ ବୁକ୍ ଅଫ୍ ରେକର୍ଡରେ ରେଜିଷ୍ଟର କରେଇଲି ମୋ ନାଁ। ଆଉ ସେ ମୋତେ ଏଭିଡେନ୍ସ ହିସାବରେ ମୋ ଭିଡ଼ିଓ ମାଗିଲେ, ତ ମୁଁ ମୋର ଭିଡ଼ିଓ ଏଭିଡେନ୍ସଟା ଦେଇଥିଲି। ତାପରେ ସେ ମୋତେ ଜିମେଲ୍ କରିକି ମୋତେ କନଫର୍ମେସନ୍ ଲେଟର ପଠାଇଥିଲେ ଆଉ ସେ ମୋତେ କହିଥିଲେ, ଆପଣଙ୍କୁ ଏବେ ଆଚିଭର୍ସ ପ୍ୟାକ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ତ ସେଇ ହିସାବରେ ମୁଁ ଆମ କଲେକ୍ଟରକୁ ହେଲ୍ପ ମାଗିକି ମୋ ସ୍ପନ୍ସରସିପ୍ ଦେଲେ ଆଉ ସେଇ ହିସାବରେ ମୁଁ ମୋର କ୍ଲେମ୍ଟା ପୁରା କଲି, ମାନେ ପୂରଣ କରିଥିଲି। ସେଇ ହିସାବ ତାପରେ ମୋତେ ଇଏ କୋରିୟରରେ ଆସିଲା ମୋର ଏସିଆ ବୁକ୍ ଅଫ୍। ଏତିକି ତ ମୋର ବହୁତ ମାନେ normal achievement. I have to say this is my normal. I have to do much bigger than this. So I want to be a designer. ଆଗକୁ ମୁଁ ଡିଜାଇନର ହେବାକୁ ଚାହୁଁଛି, ତ ସେଇଆ ହିଁ ମୋର ଏମ୍ ଅଛି। ତ ଆଗକୁ ଡିଜାଇନର ହେଇକି ମୁଁ ମୋର ଡିଜାଇନ ପବ୍ଲିଶ କରିବା ଚାହିଁବି ଆଉ ମୋର ଡିଷ୍ଟ୍ରିକ୍ଟର ନାଁ ଆଗକୁ ନେବାକୁ ଚାହିଁବି। ଆମ ଯେମିତି ମୋ ବାପା ମା ମୋ ଉପରେ ଗର୍ବିତ କରନ୍ତୁ, ଏହା ହିଁ ମୋ ଆଶା। ଦାବି କରୁଛି ଯେ ଏଇଟା ବିଶ୍ୱର ସବୁଠୁ ଛୋଟିଆ ରଥ, ବଟ୍ ମୋ ପାଖରେ କିଛି ଏଭିଡେନ୍ସ ନଥିଲା ଯେ କିଛି ପ୍ରୁଫ୍ କରିବା ପାଇଁ ଏଇଟା ହିଁ ବିଶ୍ୱର ସବୁଠୁ ଛୋଟିଆ ରଥ ବୋଲି। But after applying that, I will prove that, ମାନେ ମୋ ପାଖରେ ଗୋଟେ ଏଭିଡେନ୍ସ ଅଛି ଯେ ମୁଁ ଦେଖେଇ ପାରିବି, ହଁ, ମୁଁ ବିଶ୍ୱର ସବୁଠୁ ଛୋଟିଆ ରଥଟି କରିଛି ଆଉ ମୋର ଡିଷ୍ଟ୍ରିକ୍ଟର ନାଁ ରୋଶନ କରିଛି ବୋଲି।
ମୁଁ ତ ବହୁତ ଖୁସି ଅଛି ମୋ ପୁଅ Asia Book of Record, India Book of Record ପାଇଛି ବୋଲି। କାରଣ ଛୋଟ ରଥଟାରେ ସେ ପାଇବ ମୋର କେବେ ଆଶା ନଥିଲା। ସେ ପାଇଲା, ମୁଁ ବହୁତ ଖୁସି। ତା ମା ବୋଲି ମୁଁ ବହୁତ ଗର୍ବ କରୁଛି।
ପୁଅର ଏଇ ସଫଳତା ନେଇ ମୁଁ ବହୁତ ଖୁସି ଅଛି। ମୁଁ ଚାହୁଁଛି ପୁଅ ମୋର ଯେମିତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ଏସିଆ ବୁକ୍ ଅଫ୍ ରେକର୍ଡରେ ନାଁ କଲା, ସେମିତି ତାର ନାଁ ଲିମ୍କା ବୁକ୍ ଅଫ୍ ରେକର୍ଡ ଆଉ World Guinness Book of ରେକର୍ଡରେ ବି ତାର ନାଁ ସ୍ଥାନ ପାଉ ବୋଲି ଆମେ ତା ପଛରେ ବି ଲାଗିଛୁ, ଯେମିତି ସେ ଜିନିଷଟାକୁ ସେ ଜଲ୍ଦି ଜଲ୍ଦି କରିବ।